ପୁଣି ଆହୁରି ଏକ ବିବାଦ ଆସି ପହଞ୍ଚିଲାଣି ଯେ ଅନନ୍ତ ନାରାୟଣ ଧଳ ଯିଏ ନାଣ୍ଡୁବାବୁ ଥିଲେ, ତାଙ୍କ ନାଁରେ ଆଉ ଗୋଟେ ବିବାଦ ଆସି ପହଞ୍ଚିଛି। କ'ଣ ନା ସେ ତାଙ୍କର ଆଉ ଗୋଟେ ଯାତ୍ରା ପାର୍ଟି, ଯେମିତି ତୁଳସୀର ବିବାଦ ଚାଲିଥିଲା ସେମିତି ତାଙ୍କର ଆଉ ଗୋଟେ ଯାତ୍ରା ପାର୍ଟି ଅଶୋକ ସମ୍ରାଟ, ସେଥିରେ ଥିବା ନାୟିକା ମାମୁନିଙ୍କୁ ସେ ମାଡ଼ ମାରିଥିବା ଅଭିଯୋଗ ମାମୁନି ମହିଳା ଥାନାରେ ଦେଇଛନ୍ତି, ଭୁବନେଶ୍ୱର ମହିଳା ଥାନାରେ। ତ ଆଗକୁ ଏହାର ମୂଳ ଆଉ କ'ଣ ନେଉଛି ଦେଖାଯାଉ। ତ ନାଣ୍ଡୁବାବୁ ଏବେ ଯାହା କରୁଛନ୍ତି ସାରା ଓଡ଼ିଶାବାସୀଙ୍କୁ ଏବେ ଆତଙ୍କିତ କରିସାରିଲେଣି। କାହିଁକି ନା ସେ ଗୋଟାଏ ପରେ ଗୋଟାଏ କ୍ରାଇମ୍ କରିଚାଲିଛନ୍ତି। ସମସ୍ତେ ସାରା ପୋଲିସ ପ୍ରଶାସନ ବି ଚୁପ୍ ରହିଛି। ଯେ ଚୁପ୍ ରହିବାର କାରଣ ହେଉଛି କ'ଣ ନା ନାଣ୍ଡୁବାବୁ କିଛି ପଇସା ପତ୍ର ସେମାନଙ୍କୁ ଦେଇକି ଚୁପ୍ କରୁଛନ୍ତି। ତ ସେଥିପାଇଁ ନାଣ୍ଡୁବାବୁଙ୍କର ଦିନକୁ ଦିନ ବହୁତ ସାହସ ହେଇଯାଉଛି ଆଉ ସେ ଦିନକୁ ଦିନ ଗୋଟେ ଗୋଟେ କ୍ରାଇମ୍ କରିବାରେ ବ୍ୟସ୍ତ ରହୁଛନ୍ତି। କାହିଁକି ନା ଦେଖନ୍ତୁ, ନରିପଣ୍ଡା ମାଡ଼ ଘଟଣା ଠାରୁ ଆରମ୍ଭ କରି ନରିପଣ୍ଡାକୁ ମାଡ଼ ମାରିଲେ ପୋଲିସ ତାର ଆକ୍ସନ୍ ଆଜି ପର୍ଯ୍ୟନ୍ତ କ'ଣ ଓଡ଼ିଶାବାସୀଙ୍କୁ କିଛି ରିପୋର୍ଟ ଦେଲା ନାହିଁ। ଦ୍ୱିତୀୟ, ସୋନାଲି ପଣ୍ଡାଙ୍କର ଯେଉଁ ବିବାଦ ଚାଲିଲା, ପୋଲିସ ବି ଏପର୍ଯ୍ୟନ୍ତ କିଛି ତାର ତର୍ଜମା କଲା ନାହିଁ କି ଏପର୍ଯ୍ୟନ୍ତ କିଛି ଓଡ଼ିଶାବାସୀଙ୍କୁ ଜଣେଇଲା ନାହିଁ। ତାପରେ ଆସିଲେ ଆପଣଙ୍କର ଏଇ ଯେଉଁ ମଞ୍ଜୁଶ୍ରୀ, ଯିଏ ଯାତ୍ରାରେ ଥିଲେ, ତାଙ୍କର ଦୁଇଟି କିଡ଼ନୀ ଖରାପ ହେଇଛି। ମଞ୍ଜୁଶ୍ରୀଙ୍କୁ ସେ କହୁଛନ୍ତି ଯେ ମୁଁ ଯାତ୍ରାର କଳାକାରମାନେ ଯେ ଯାତ୍ରା ପାର୍ଟିରେ ଯେଉଁ କଲେକ୍ସନ୍ ହେଉଥିଲା, ଇଏ ତାଙ୍କର ଯାତ୍ରା ପାର୍ଟି ମାଲିକମାନେ ସ୍ପିକରରେ ବନ୍ଦ କରିଦେଲେ। ଯେ ତାଙ୍କୁ ନାଣ୍ଡୁବାବୁ ଯାହା କହିବା କଥା ଯେ ଆମେ ସ୍ପିକର ବନ୍ଦ କଲୁ, ସେମାନେ ଆଦାୟ କରିପାରିଲେନି, ଆଦାୟ କରିକି ଏମାନେ ଖାଇଥାନ୍ତେ। ତେଣୁ ଏଇସବୁ କଥା ନାଣ୍ଡୁବାବୁ କହୁଛନ୍ତି। ତାପରେ ସେକେଣ୍ଡ ମାମୁନିଙ୍କୁ ଯେଉଁ ମାଡ଼ ମାରିବା ଘଟଣା, ତାଙ୍କ ସ୍ୱାମୀ ବାପି କୁ ଯେଉଁ ବାଲିଆପାଳ, ବାଲେଶ୍ୱର ବାଲିଆପାଳ ଯେତେବେଳେ ଯାତ୍ରା ହେଉଥିଲା, ଯେ ସେ କହୁଛନ୍ତି ଅନୁଷ୍ଠାନ ଲୋକ ତାଙ୍କୁ ମାଡ଼ ମାରିଲେ ବା ତାଙ୍କୁ ଝମିଲା କଲେ। ଏଇଟା ସବୁ ହେଉଛନ୍ତି କୁଚକ୍ରି ନାଣ୍ଡୁବାବୁଙ୍କର। ଆଉ ନାଣ୍ଡୁବାବୁ, ଆପଣଙ୍କୁ ଓପନଲି ଚ୍ୟାଲେଞ୍ଜ ଆମେ କରୁଛୁ ଯେ ଆପଣ ଏ ଜିନିଷକୁ ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆଉ ସେ ନାଣ୍ଡୁବାବୁ ଦେଖୁଥିଲେ ତାଙ୍କ ସୋସିଆଲ ଗଣମାଧ୍ୟମକୁ, ସେ କହୁଥିଲେ ଯେ କ'ଣ ନା ସୋନାଲି ପଣ୍ଡା ମୋ ଭଉଣୀ, ଯେ ଆମେ ତାକୁ ଭଉଣୀ କରି ରଖିଥିଲୁ, ସେ ସୁସାଇଡ଼ କରିବାକୁ ଯାଉଥିଲେ। ସାରା ଓଡ଼ିଶା ଜାଣିଛନ୍ତି, ସାରା ଯାତ୍ରାର କଳାକାରମାନେ ଜାଣିଛନ୍ତି ଆପଣଙ୍କ ସହିତ ନା ସୋନାଲି ପଣ୍ଡାର କ'ଣ ସମ୍ପର୍କ ଥିଲା। ତାପରେ ମାମୁନିକୁ ଯେଉଁ ମାଡ଼ ମାରିବା ଘଟଣା, ଆପଣ ତାଙ୍କୁ ପଇସା ଦେଇନାହାନ୍ତି, କାହିଁକିନା ଆପଣଙ୍କ ଭଳିଆ ଯେତେ ଯାତ୍ରା ପାର୍ଟିର ମାଲିକ ଯିଏ ପବିତ୍ର, ସେ ରାଜଧାନୀ ଅପେରାର ଯେଉଁ ଯାତ୍ରା ମାଲିକ ପବିତ୍ର ବାବୁ ଥିଲେ, ସେ ବି ତାଙ୍କ ପାର୍ଟିର କିଛି କଳାକାରଙ୍କୁ ପଇସା ଦେଇନାହାନ୍ତି। ତ ଆପଣ ବି ସେମିତି ଯେତେବେଳେ ଆପଣଙ୍କୁ ପଇସା ମାଗିଛନ୍ତି, ଆପଣ ସେଥିପାଇଁ ଏସବୁ କ୍ରିଏଟ୍ କରେଇକି ଆପଣ ଗୋଟେ ଝାମେଲା ସୃଷ୍ଟି କରିଛନ୍ତି। ଯାହା ହଉ, ମହିଳା ଥାନାରେ ଯେଉଁ ଦିଆହେଇଛି, କ'ଣ ମହିଳା ଥାନା ଆକ୍ସନ୍ ନେଉଛି ଦେଖାଯିବ। ଆଉ ନାଣ୍ଡୁବାବୁଙ୍କୁ ଶାସନ କରିବା ପାଇଁ ସମସ୍ତେ ଆଗେଇ ଆସନ୍ତୁ। ଯେଉଁଠି ଯେଉଁଠି ତାଙ୍କ ଯାତ୍ରା ପାର୍ଟି ଯାଉଛି ତାକୁ ସବୁ ବ୍ୟାନ୍ କରନ୍ତୁ, ଆଉ ତାଙ୍କୁ ଯାତ୍ରା କରେଇ ଦିଅନ୍ତୁନି। କାହିଁକିନା ନାଣ୍ଡୁବାବୁ ବହୁତ ଅହଙ୍କାର ବା ଇଏ ଭିତରେ ନିଜକୁ ସେ ଭାବୁଛନ୍ତି, ସେ କହୁଛନ୍ତି ମୁଁ ନିଜେ ଠିକ୍ ଅଛି। ଯଦି ଠିକ୍ ଅଛନ୍ତି ତାହେଲେ ତ ଆପଣଙ୍କର ବିବାଦ କାହିଁକି ଦିନକୁ ଦିନ ବଢ଼ି ଚାଲିଛି? ତ ନାଣ୍ଡୁବାବୁଙ୍କୁ ସାରା ଓଡ଼ିଶାବାସୀ ସଚେତନ ହୁଅନ୍ତୁ, ଏଇ ନାଣ୍ଡୁବାବୁଙ୍କୁ ନଣ୍ଡା କରି ଛାଡ଼ନ୍ତୁ, ନହେଲେ ଏ ନାଣ୍ଡୁବାବୁ ଆହୁରି କେଳେଙ୍କାରୀ କେତେ ବାହାରିବ ଦିନକୁ ଦିନ ଦେଖନ୍ତୁ। ଚାରି ଚାରୋଟି କେସ୍ ସେଇ ନାଣ୍ଡୁବାବୁଙ୍କ ପାର୍ଟିରେ ହିଁ ବାହାରିଲାଣି। ଆଉ ଅନ୍ୟ କୌଣସି ପାର୍ଟିରେ ଏତେ ସବୁ ବିବାଦ ବାହାରୁନି। ବାହାରିଥିଲା ରାଜଧାନୀ ଅପେରାରେ ବାହାରିଥିଲା, ତାଙ୍କ ଖଳନାୟକ ତ ଦେଇଥିଲେ ସିମୁଳିଆ ଥାନାରେ। କିନ୍ତୁ ନାଣ୍ଡୁବାବୁଙ୍କ ପାଖରେ ଚାରି ଚାରିଟା ଅପରାଧ ସୃଷ୍ଟି ହେଲାଣି, ପୋଲିସ ଚୁପ୍ ରହିଛି। ଏ ପୋଲିସ ହେଉଛି ଲାଞ୍ଚୁଆ ପୋଲିସ, ସେମାନେ ଯେଉଁଠି ପଇସା ଖାଇଲେ ସେଇଠି ସେମାନେ ଲାଞ୍ଜ ହଲେଇଲେ। କାହିଁକିନା ପ୍ରଶାସନ ଏତେ ତଳକୁ ଖସିଗଲାଣି ଯେ କୌଣସି କାର୍ଯ୍ୟାନୁଷ୍ଠାନ, ଯାହା ପାଖରେ ପଇସା ଅଛି ସେଇମାନଙ୍କ ପାଖରେ ସେମାନେ ଲାଙ୍ଗୁଡ଼ ଯାଚୁଛନ୍ତି, ଯାହା ପାଖରେ ପଇସା ନାହିଁ ଏ ପ୍ରଶାସନ କିଛି ଶୁଣୁନାହାନ୍ତି। କାହିଁକିନା ସମସ୍ତଙ୍କ ପାଖରେ ପଇସା ଦରକାର। ଯେହେତୁ ନାଣ୍ଡୁବାବୁଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ସେଥିପାଇଁ ଓକିଲ ବି ଯେଉଁ ବ୍ୟୋମକେଶ ବାବୁ ସେ ବି ତାଙ୍କ ସପକ୍ଷରେ କହୁଥିଲେ। ଆଉ ପୋଲିସ ବି ଏପର୍ଯ୍ୟନ୍ତ ସାରା ଓଡ଼ିଶାବାସୀଙ୍କୁ କିଛି ଗଣମାଧ୍ୟମରେ କହୁନାହାନ୍ତି। ସେଥିପାଇଁ ନାଣ୍ଡୁବାବୁଙ୍କର ଦିନକୁ ଦିନ ବହୁତ ସାହସ ହେଇଯାଉଛି, ଆଉ ସେଥିପାଇଁ ସେ ଗୋଟେ ଗୋଟେ ପରେ କ୍ରାଇମ୍ ଚଳେଇ ଚାଲିଛନ୍ତି। କିନ୍ତୁ ଆଗାମୀ ଦିନରେ ନାଣ୍ଡୁବାବୁଙ୍କୁ ଚେତାବନୀ ଦିଆଯାଉଛି, ନାଣ୍ଡୁବାବୁ ଆପଣ ସୁଧୁରି ଯାଆନ୍ତୁ, ନଚେତ ଆପଣଙ୍କୁ ଆପଣଙ୍କ ପାର୍ଟିକୁ ଯେମିତି ଆପଣ ପାର୍ଟି ତିନୋଟି କରିଥିଲେ, ସେମିତି ଆପଣଙ୍କ ତିନୋଟି ପାର୍ଟି ଭାଙ୍ଗିଯିବ। ଆପଣ ଯେଉଁଠି ଥିଲେ ଆପଣ ସେଇ ଜାଗାକୁ ପଳେଇଯିବେ। ତେଣୁ ଆପଣଙ୍କୁ ଏଠୁ ଟାର୍ଗେଟ୍ କରାଯାଉଛି, ସାରା ଓଡ଼ିଶାବାସୀ ବି ଆପଣଙ୍କ ଉପରେ ରାଗିଲେଣି। ତ ଆଗକୁ ଆମେ ଦେଖିବା ନାଣ୍ଡୁ ବାବୁ ଏଇ ବିଚାରକୁ ଆଗକୁ ବଢ଼େଇବାକୁ ଚାହୁଁଛନ୍ତି କି ଏଇଟାକୁ ଖତମ କରିବାକୁ ଚାହୁଁଛନ୍ତି, ଦେଖାଯାଉ। ରହିଲି, ଜୟ।